ତାଙ୍କ ରକ୍ତ ପାଇଁ ଅନେକ ପାଇଛନ୍ତି ପୁନର୍ଜନ୍ମ, ହେଲେ ଏବେ ବି ସେ ନିଜେ ରକ୍ତହୀନତାର ଶିକାର। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 14 କୁଲାଟ ଗାଁର ଅନ୍ନପ୍ରସାଦ। ଦେଖିବା କେନ୍ଦ୍ରାପଡ଼ାରୁ ଏହି ରିପୋର୍ଟ। ନା ତାଙ୍କର ଅନ୍ନପ୍ରସାଦ, ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର 14 କୁଲାଟ ଗ୍ରାମ। ହେଲେ ରକ୍ତଦାତା ଭାବେ ଅଞ୍ଚଳରେ ସେ ବେଶ୍ ପରିଚିତ। ତେବେ ଅନ୍ନପ୍ରସାଦ ତାଙ୍କ ଜୀବନକାଳ ଭିତରେ 120 ଥର ରକ୍ତଦାନ କରିଛନ୍ତି। ତାଙ୍କ ରକ୍ତ ପାଇଁ ଅନେକ ପୁନର୍ଜନ୍ମ ପାଇଥିବା ବେଳେ ଅନେକ ଉପକୃତ ମଧ୍ୟ ହୋଇଛନ୍ତି। ହେଲେ ସେ ଆଜି ନିଜେ ରକ୍ତହୀନତାର ଶିକାର। ଗତ ସେପ୍ଟେମ୍ବର ମାସରେ ଅନ୍ନପ୍ରସାଦ ପାଇଲ୍ସ ରୋଗରେ ପୀଡ଼ିତ ହୋଇଥିଲେ। ହେଲେ ସମ୍ବଳ ନଥିବାରୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ଚିକିତ୍ସା କରାଇବା ପାଇଁ ଖୋର୍ଦ୍ଧା ଜୀବନ ଜ୍ୟୋତି ମେଡିକାଲକୁ ଯାଇଥିଲେ। ହେଲେ ବିନା କୌଣସି ଟେଷ୍ଟରେ ତାଙ୍କର ଅପରେସନ କରାଯାଇଥିଲା। ଫଳରେ ଭୁଲ ଅପରେସନ ଯୋଗୁଁ ସେ ଏବେ ରକ୍ତହୀନତାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେପ୍ଟେମ୍ବର ମାସଠାରୁ ମୋତେ ପାଇଲ୍ସ ହେଲା। ପାଇଲ୍ସ ହେଲା ପରେ ମୁଁ ଗଲି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଇକିନି ଗଲି ଭୁବନେଶ୍ୱରର ଖୋର୍ଦ୍ଧା ଜୀବନ ଜ୍ୟୋତି ହସ୍ପିଟାଲ। ସେ ହସ୍ପିଟାଲରେ ବିନା ରକ୍ତ ପରୀକ୍ଷାରେ ମୋର ଅପରେସନ୍ କଲେ, ଯାହାଦ୍ୱାରା କି ମୋର ହିମୋଗ୍ଲୋବିନ୍ ଦେଖିଲେ ନାହିଁ, କରିଦେଲେ, ଯାହାଦ୍ୱାରା କି ମୋତେ ଆନେମିଆ ହେଇଗଲା।
ସ୍ୱାମୀଙ୍କର ଏଇ କିଛି ଦିନ ତଳେ ହେଇଥିଲା, ଅର୍ଶ ହେଇଥିଲା। ସିଏ ଯେଉଁ ଜୀବନ ଜ୍ୟୋତି ମେଡ଼ିକାଲରେ ଯାଇକି ଅପରେସନ୍ ହେଲେ, କିନ୍ତୁ ସେମାନେ ବ୍ଲଡ଼ ଫ୍ଲଡ଼ କିଛି ଟେଷ୍ଟ କଲେନି, ଡାଇରେକ୍ଟ ଅପରେସନ୍ କରିଦେଲେ। ଡାଇରେକ୍ଟ ଅପରେସନ୍ କରିଦେବାରୁ ସେଇଠୁ ତାପରେ ତାଙ୍କର ଦେଖିଲା ବେଳକୁ ହେମୋଗ୍ଲୋବିନ୍ ବ୍ଲିଡ଼ିଂ ହେଲା, ମାସେ ଦେଢ଼ ମାସ ବ୍ଲିଡ଼ିଂ ହେଲା। ସେଇଠୁ ସେଇଥିରୁ ହେମୋଗ୍ଲୋବିନ୍ ସର୍ଟ ହେଇଗଲା।
ତେବେ କେବଳ ରକ୍ତଦାନ କରି ନୁହେଁ, ଜଣେ ପରିବେଶବିତ୍ ବୋଲି ପୁରା ଜିଲ୍ଲାରେ ତାଙ୍କର ଖ୍ୟାତି ରହିଛି। ତେବେ ପରିବେଶକୁ ପ୍ରଦୂଷଣ ମୁକ୍ତ ଏବଂ ସବୁଜ କରି ଗଢ଼ି ତୋଳିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ନିଜ ଉଦ୍ୟମରେ ବହୁ ଗଛ ଚାରା ସୃଷ୍ଟି କରି ଅନେକ ଆଶ୍ରମ, ବିଦ୍ୟାଳୟ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ମାଗଣାରେ ଯୋଗାଇଥାନ୍ତି। ପରିବେଶକୁ ସବୁଜିମ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ପରିବାରକୁ ମଧ୍ୟ ସେବାରେ ନିୟୋଜିତ କରିଛନ୍ତି। ଜଣେ ଖଟିଖିଆ ଗରିବ ଶ୍ରେଣୀର ଲୋକ ହୋଇ ସମାଜ ପାଇଁ କାମ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ତାଙ୍କ ପାଇଁ ସତେ ଯେମିତି ଅପହଞ୍ଚ। ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଅନ୍ନପ୍ରସାଦ। ହେଲେ ଦୁଃଖର ବିଷୟ, ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚି ପାରେନି ପ୍ରଶାସନ।
ସେ ତ ବହୁତ ପିଲାବେଳୁ ବ୍ଲଡ଼ ଦେଇ ଆସିଛି, ଗରିବ ଗୁରୁବାଙ୍କୁ ସାହାଯ୍ୟ କରି ଆସିଛି। ଆଉ ସେ ଏବେ ରୋଗଗ୍ରସ୍ତ, ସେ ଚିକିତ୍ସା ପାଇଁ ଅର୍ଥ ଅଭାବ, ଯାହାଦ୍ୱାରା କି ସେ ସମାଜ ପାଇଁ ବି କିଛି କରିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଚାରା ସୃଷ୍ଟି କରି ଯାହାକି ସମାଜ ପାଇଁ କିଛି କରିଛି। ଭୂମିହୀନ ଲୋକ, ପଇସା ପତ୍ର ନାହିଁ, ଚାକିରି ବାକିରି ନାହିଁ, ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେ ଏବେ ଶଯ୍ୟାଶାୟୀ। ତେଣୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳେ, ସେ ଆରୋଗ୍ୟ ଲାଭ କଲେ ପୁଣି ସମାଜ ପାଇଁ ସେ କିଛି କରିବ।
ଆଜି ଆସି ଆମେ ଏଠି ପହଞ୍ଚିଲା ପରେ ସେ ଜିନିଷ ଦେଖୁଛୁ ଯେ ଗୋଟେ ଲୋକ 116 ଥର ବ୍ଲଡ଼ ଦେଲା ପରେ ତାର ଆଜି ସେ ଆନେମିଆ ପେସେଣ୍ଟ। କିନ୍ତୁ ଯାହା ବି ଅଭିଯୋଗ ହେଉଛି ବା ଡାକ୍ତରଙ୍କ ମତ ଯାହା, ଯେଉଁମାନେ ବ୍ଲଡ଼ ଦିଅନ୍ତି ସେମାନଙ୍କୁ କେବେ ଆନେମିଆ ହୁଏ ନାହିଁ। କିନ୍ତୁ ତାର ଯେଉଁ ପାଇଲ୍ସ ଅପରେସନ୍ଟି ହୋଇଥିଲା, ତାକୁ ବିନା ମାନେ ଚେକଅପ୍ରେ ତାକୁ ନକରି ଏ ଜିନିଷ ଅପରେସନ୍ କଲା ପରେ ତାର ବ୍ଲିଡ଼ିଂ ହେଇ ତାର ବ୍ଲଡ଼ କମିବା ପରେ ତାଙ୍କର ହେମୋଗ୍ଲୋବିନ୍ ସର୍ଟ ହେଇଛି। କିନ୍ତୁ ଗୋଟେ ଲୋକ ଯଦି ଏତେ ଥର ବ୍ଲଡ଼ ଦେଲା ପରେ ତାର ଆଜି ଏ ଅବସ୍ଥା ହେଉଛି, ତାହେଲେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଯେଉଁ ପ୍ରଚାର ପ୍ରସାର ଚାଲିଛି, ତାର ପୁଣି ଲାଭ କ'ଣ ରହିଲା? ଆ ଉପରେ ପ୍ରଶାସନ ନଜର ଦେବା ଦରକାର।
ତେବେ ସରକାରୀ ଯୋଜନାରେ ଅନ୍ନପ୍ରସାଦକୁ ସହାୟତା ମିଳିଲେ ବାକି ଜୀବନ ସେ ସମାଜ ପାଇଁ କାମ କରନ୍ତେ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ଆଜି ଜଗତସିଂହପୁର ଏରସମା ବ୍ଲକରେ ଭିନ୍ନକ୍ଷମ ଶିବିର ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏରସମା ବ୍ଲକର 25ଟି ପଞ୍ଚାୟତର ଭିନ୍ନକ୍ଷମମାନେ ଆସିଥିଲେ, ହେଲେ ବ୍ଲକ ପ୍ରଶାସନ ତରଫରୁ କୌଣସି ସୁବିଧା ମିଳିନଥିଲା ବୋଲି ଭିନ୍ନକ୍ଷମମାନେ ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମମାନଙ୍କୁ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମମାନେ କାହିଁକି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ? ତେବେ ବ୍ଲକ ତରଫରୁ ଥିବା ଅଧିକାରୀମାନେ କ'ଣ ପାଇଁ ଛିଡ଼ା କରିଥିଲେ, କାହିଁକି କଷ୍ଟ ଦେଇଥିଲେ? ଏଥିପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ତଳଠୁ ଉପର ଯାଏ ଯେତେକ ରହିଲେ, ଆମର କୌଣସି ଭିନ୍ନକ୍ଷମ ଶକ୍ତି।